ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି କିରଣ ଲାଇଫ୍ ଚ୍ୟାନେଲ୍ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ହାୟାବୁସା ଧରି ବାହାରିଗଲୁ କେଉଁଠିକି, କେଉଁଠି ଯାଉଛେ ଭିଡ଼ିଓ ସହିତ ୱାଚ୍ ରୁହନ୍ତୁ, ଜାଣିପାରିବେ କେଉଁଠିକି ଯାଉଛି। ଆଉ ଲେଟ୍ କରିବାନି ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ଆଉ ଲେଟ୍ କରିନି, ବହୁତ ଲେଟ୍ ହେଇଯିବ। ସେଠିକି ଗଲା ପରେ ବହୁତ କିଛି ଭିଡ଼ିଓ ସୁଟ୍ ହେବାର ଅଛି। ଚାଲନ୍ତୁ ଯିବା, ଏକାଥରକର ଗାଡ଼ିରେ ଟିକେ ତେଲ ପକେଇବା। ଆଉ ଭାଇ ଆମର କ୍ୟାମେରା ପର୍ସନ୍, ସେ ଗାଡ଼ି ଚଲେଇବେ, ମୁଁ ବସିବି। ଆଉ ଲେଟ୍ କରିବାନି, ଚାଲନ୍ତୁ, ଆସନ୍ତୁ ଯିବା। ହେଲେ ସାଙ୍ଗମାନେ, ଆମ ଡ୍ରାଇଭର ଏପଟେ ଗାଡ଼ି ଧରୁଛନ୍ତି, ଆମର ହାୟାବୁସାଟା ଚଲେ। ଆଉ ଆମର ଦେଖିପାରୁଥିବେ ତ ଇଏ ଆମର ପାର୍ଟନର ଲୋକ, ଆଉ ମୁଁ ତାଙ୍କର ହେଲି କିଛି ନୁହେଁ, ଗୋଟେ ମାତ୍ର ଆପଣଙ୍କର ଭଲ ପାଇବା ଅଛି ବୋଲି ଆପଣ। ଆଉ ଲେଟ୍ କରିବିନି କିଛି ସାଙ୍ଗମାନେ। ନା, ତେଲ ସରିନାହିଁ ସାଙ୍ଗମାନେ, ତେଲ ଅଛି। ଆଉ ସାଙ୍ଗମାନେ, ଲେଟ୍ କରିବାନି, ଚାଲନ୍ତୁ ଯଦି ଫଟାଫଟ ଫଟାଫଟ ଯିବା। ଆଉ ଚାଲ, ଲେଟ୍ କରନି, ଚାଲ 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 ଚାଲ।
ମାରିବୁନି।
ଆସ୍ତେ ହେ।
कौन सा रे गाड़ी?
क्या रे, तुम्हें ऐसा करता?
ଯିବାର ଥିଲା, ମତେ କହିଥାନ୍ତା, ମୁଁ ଗାଡ଼ିଟା ବାହାରେ ରଖିଥାନ୍ତି।
रेडी तो?
ଓକେ।
चलो।
ଚଲୋ।
ଅଜବ ପ୍ରକାର। ଜ୍ୟୋତି ଦୋକାନ ପାଖରେ ଠିଆ କରିବୁ।
ଚାଲ ରେ।
ସାଙ୍ଗମାନେ, ଡାଇରେକ୍ଟ ଏକାଥରେ ଜ୍ୟୋତି ଦୋକାନ ପାଖରେ ଠିଆ କରିବୁ, ସେଇଠି ଦେଖାଯିବ କିସ, ସେଇଠି ଗାଡ଼ି ତେଲ ପଡ଼ିବ, ଆଉ କିଛି ନୁହେଁ। ଚାଲ। ଚନ୍ଦନ ଆସ୍ତେ ପ୍ଲିଜ, ଚନ୍ଦନ ଆସ୍ତେ। ବାପା ମାର ସମସ୍ତଙ୍କର ଗୋଟେ ଗୋଟେ ପୁଅ, ଆଉ ଡବଲ ଡବଲ କେହି ନାହାନ୍ତି। ଆଗକୁ ନେଇ ଗାଡ଼ି ଚଲା। ଭାଇ, ଏ ଗାଡ଼ି ଦେରେ ହାଇ ହାଇଆ ରଗ ଚଲଉଛି ରୁଳା। ଭାଇ, କିଛି କହୁନୁ ତୁ, ଗାଡ଼ି ଆଗକୁ ନେଇ ଚଲା ଚଲା। ସାଙ୍ଗମାନେ, ସେ ଗାଡ଼ି ଚଲଉନୁ, ପୁରା ଏରୋପ୍ଲେନ୍ ଚଲେଇଲା ରକମ ଚଲଉଛି, ରକେଟ ବୁଲୁଛି।
ମତେ ଡର ମାରିଲାଣି ମାଟା।
ସରିଯାଇଛି ତାର ଆଜି।
ଗାଣ୍ଡି ଭାଙ୍ଗି।
ଭାଇ, ପ୍ରାୟ ଦେଢ଼ ମାସ ପରେ ଆଜି ତୋର ମୋର ଭେଟ ହେଇଛି। ମତେ କିଛି ସବସ୍କ୍ରାଇବର ଭାଇମାନଙ୍କୁ କିଛି କହ।
ଗାଡ଼ି ଚଲାଉଛି, ଗାଡ଼ି ମାରିଲାଣି।
ମୁଁ ଅଛି, ଟେନସନ୍ ନବନି। ତୁ ଆଗକୁ ଚନ୍ଦନ, ତୋର ମୋର ପ୍ରାୟ ଆଜିକୁ ଦେଢ଼ 2 ବର୍ଷ ପରେ ଦେଖା। ପ୍ଲିଜ୍ ମୋ ସବସ୍କ୍ରାଇବ ଭାଇମାନଙ୍କୁ କିଛି ଗୋଟେ ତର୍କ।
ଟିକେ ରହ, ମୁଁ ଟିକେ ଗାଡ଼ିଟା ଅଛି କହୁଛି ଆଉ।
ଗାଡ଼ି ଯାଇସାରୁ ସେ କହିବ। ହଉ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସବୁ? ଭଲରେ ଥାନ୍ତୁ। କିଛି ହଂସ ହେଲା, ଚାବି ଗାଡ଼ିର। ଶଳା ଗାଡ଼ି ଚଲାଉଛନ୍ତି।
ଗାଡ଼ିରେ ଚାବି। ଅଜବ ଭାଇ।
ଭାଇମାନେ ସବସ୍କ୍ରାଇବ।
ଭାଇ, କାହିଁ ସାଙ୍ଗମାନେ, ସତରେ ମୋର ଆସିକି ବଡ଼ ଭୁଲ ହେଇଯାଇଛି। ସତ କଥା ସାଙ୍ଗମାନେ, ଆକ୍ଚୁଆଲି ସତ କଥାଟା କ'ଣ କୁହନ୍ତୁ ଜାଣିଛନ୍ତି? ମୁଁ ଏତେ ଜଲ୍ଦି ଆସିବାର ନଥିଲା। ପ୍ରଥମ କଥା ହେଉଛି ଏଇଟା ପାଇଁ ମୁଁ ଆଗ ଜଲ୍ଦି ଆଇଛି ଟିକେ ଯିବି। ତାପରେ ଦ୍ୱିତୀୟରେ ମୋ ଭିଡ଼ିଓ ନାହିଁ ବୋଲି ମୋ ଭାଇ ପାଇଁ ମୁଁ ଆଗରେ ଅଛି, ତାପରେ ଆଇଛି।
ଆମେ ଟିକେ ଯିବା ଗାର୍ଲଫ୍ରେଣ୍ଡ ଦେଖା।
ତାର କ'ଣ ଅଛି ଦେଖା ଦେଖି କରିବ। ଭାଇ ଭାଇ ପାଇଁ ହିଁ ଚିନ୍ତା ହେ। ଚନ୍ଦନ, ଆସ୍ତେ ଚଲା ଭାଇ ଭାଇ।
ଜଣେ କିଏ ହ୍ୟାଣ୍ଡେଲ କରିବ ଡିସାଇଡ୍ କରିଦିଅ।
କ'ଣ କରିବା?
କିଏ ହ୍ୟାଣ୍ଡେଲ କରିବ, କିଏ ଚକା ଧରିବ, କିଏ ଇଞ୍ଜିନ୍ ଧରିବ, ଡିସାଇଡ୍ କରିକି ଚାଲ।
ଚନ୍ଦନ, ମୁଁ ଆଜି ଘରକୁ ଆଇଛି, ମତେ ଗାଁର କେହି ଲୋକ ଦେଖି ନାହାନ୍ତି। ପ୍ଲିଜ୍ ଦୟା କରିକି ଆସ୍ତେ ଚଲା, ମୋ ଭାଇଟା ପରା।
ଗୋପାଳପୁର ପାର ହେଲା ପରେ ଆସ୍ତେ ଦେବି, ଗୋପାଳପୁର ପାର ହେଲା ପରେ ଆସ୍ତେ ଦେବି।
କାହା କଥା ବି କିଏ କହିବ, ହ୍ୟାଣ୍ଡେଲ ତ ଧରିଛି ସିଏ ନା। ହଉ ସାଙ୍ଗମାନେ, ଏଇ ତ ଏନ୍ଜୟ, ଭାଇମାନଙ୍କ ସହିତ ଯଦି ଏନ୍ଜୟ ନ କରିବୁ, କରିବୁ କାହା ସହିତ ନା କ'ଣ? ନା, ତୁ ଯଦି ଗାଡ଼ି ଆଣିଥାନ୍ତୁ, ଗାଡ଼ି ମୁଁ ଚଲେଇଥାନ୍ତି, ଚୁମୁଡ଼ା ଦେଇଥାନ୍ତି। ସତରେ ସାଙ୍ଗମାନେ, ମୋ ଗାଡ଼ି ଗଲା ବହୁତ ସ୍ଲୋ। ଚୁମୁଡ଼ା ଗୋଟେ ସାଙ୍ଗମାନେ, 1 ଲିଟର ତେଲ ପକେଇକି ଆଇଛେ, ଦେଖିବା ଆଜି କେତେ କିଲୋମିଟର ଯାଉଛି ଆମ ଗାଡ଼ିର। ଆମ ଗାଡ଼ି ନୁହେଁ ତ, ଇଏ ହେଲା ଆମର ହାୟାବୁସା। ଗାଈ ଗୋରୁ ଅଛି।
ଗୋପାଳପୁର ଯିବା, ଗୋପାଳପୁରରୁ ଆସିକି ଯିବା କିଏ ଜାଣିଛୁ ନା ସ୍ୱରମୋଷ ଯିବା, ବୁଝିପାରୁଛୁ ତ?
ଯିବା।
ତ କାଠେଲା ଭଳିଆ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ତୁ ରଖିଥା।
ମୁଁ ଅଛି।
ହଁ, ତ ଆଜି ଗଲେ ପୁଣି ଆଉ 2 ଦିନ ପରେ ପୁଣି ଯାଇତେ ପଡ଼ିବ।
ଯିବା, ପରଦିନ କାଲିକି ଯିବା।
ଗାଡ଼ି ଆଉଛି ଆଗରେ, ଦେଖିକି ଚାଲ ସାଙ୍ଗମାନେ, ସତଟା।
କାଲି ମୋର କାମ ନାହିଁ, ଯିବାକୁ।
କାମ ନାହିଁ।
କାଲିକି ଯିବା ଚାଲ, ଏଠିକି ଯିବା ଚାଲ।
କୋଉଠିକି?
Gopalpur sea beach.
Gopalpur sea beach?
ହଁ, ଗୋପାଳପୁର ସି ବିଚ୍ ନାହିଁ?
କୋଉଠି?
ଗୋପାଳପୁର ସି ବିଚ୍ ନାହିଁ? ଗୋପାଳପୁର ସି ବିଚ୍ ଯିବା କାଲି।
ତାଳପଦା ସି ବିଚ୍ ଯିବା।
ହଁ, ତାଳପଦା ସି ବିଚ୍।
ହଁ।
ହଉ।
ମୁଁ ବି ସାଙ୍ଗମାନେ କମ୍ପ୍ୟୁଟର ପଢ଼ିବନି, ମୁଁ ଗୋପାଳପୁର 3 ବର୍ଷ ପଢ଼ିଛି। ଗୋପାଳପୁରର ସି ବିଚ୍ କୋଉଟା ଆଇଲା? ଆସ୍ତେ ଚଲା, କୁଟି। ହଁ।
ଆପଣମାନେ ବାହାରକୁ ଆସନ୍ତୁ, କିଛି ମନା ନାହିଁ, କିନ୍ତୁ ଭାଇ ଗାଡ଼ି ଆସ୍ତେ ଚଲାନ୍ତୁ। ମୋ ଭଳିଆ ବାତରା ଭଳିଆ ଚଲେଇବେନି କେବେ। ବାପ ମାର ଯଦି ଗୋଟେ ପୁଅ ହେଇଥିବ।
ସାଙ୍ଗମାନେ, ତା ନିଜ ମୁହଁରେ ସେ ନିଜ ମାନ ଘରକୁ ଆସନ୍ତୁ, କିନ୍ତୁ ଆସ୍ତେ ଗାଡ଼ି ଚଲାନ୍ତୁ ହେଲା।
ଗାଡ଼ି ଦୟା କରି ଭାଇ ଆସ୍ତେ ଚଲାନ୍ତୁ, ମୋ ଭଳିଆ ବାତରା ଭଳିଆ କେବେ ଚଲେଇବେନି।
ମତେ ଯାହା ଜଣା ପଡ଼ିଲାଣି ଏତିକି ହେଲେ ତୁ
ହେଲା। ଭାଇ ଶୁଣ, ମୁଁ ବି ଗୋଟେ ବାପା ମାର ଗୋଟେ ବୋଲି ବଡ଼ ବୋଲି ପୁଅ ହେଲା। ମୁଁ ବି ଗାଡ଼ି ଧୀରେ ଚଲା, କାହିଁକି ନା ମୋ ଜୀବନକୁ ଡର ଭୟ ନାହିଁ। ମୁଁ ଗାଡ଼ି ଚଲେଇ ମାନେ ଚଲେଇବି।
ତୋର ଜୀବନ ଡର ଭୟ ନା, ଆମ ଜୀବନ।
ଭାଇରେ, ତୁ ସିନା ବାପା ମାର ଗୋଟେ ପୁଅ, ଆମେ ବାପା ମାର ବି ଗୋଟେ ପୁଅ। ତୋ ଜୀବନ ସିନା ଭୟ ନାହିଁ, ଆମ ଜୀବନ ପ୍ରବଳ ଭୟରେ।
ଆମକୁ ନେଇକି ଆସିଛି କିଏ? ମୁଁ ନେଇକି ଆସିଛି ଘର।
ଆମକୁ କିଏ ନେଇକି ଆଇଛି? ନେଇକି ଆଇଛି।
ମୁଁ ନେଇକି ଆଇଛି। ପ୍ଲାନ୍ କରିଥିଲା କିଏ? ମୁଁ କରିଥିଲି ପ୍ଲାନ୍।
ଜାଣିବ ଏଇ ଆସି ଆଶା କରି ମତେ କେଉଁଟା ନକେତେ ପଡ଼ିବ ସତର।
ଶୁଣନ୍ତୁ ସାଙ୍ଗମାନେ, ଶୁଣନ୍ତୁ, ଗୋଟେ କଥା କହୁଛି ଶୁଣ, ଗୋଟେ କଥା କହୁଛି ଶୁଣ। ତମଠାରୁ ଭାଇ ବଡ଼ ହେଇଥାଏ, ଛୋଟ ବି ହେଇଥାଏ, ହେଇପାରେ, କହିବି ହଉନାହିଁ। କାହିଁକି ନା ଶୁଣନ୍ତୁ, ରହିତ ଖାଲି ତ କେ କେ ବାଳ ଛୁଆ।
ହଉ, ତୁ କହିଚାଲ।
କହିଛ ଟିକେ ଗାଡ଼ିଟା ଅଛି ପୁରା ଆଗରେ, ମୁଁ ଡ୍ରାଇଭର ପୁରା ଯେତେ ହେନେ। ଆଉ ଗୋଟେ ଶୁଣନ୍ତୁ, ଦେଖ ଦେଖ ଭାଇମାନେ ଶୁଣନ୍ତୁ, ଦୟାକରି ମୁଁ ତୁମକୁ କହୁଛି, ହାତ ଗୋଡ଼ ତଳେ ପଡ଼ିବନି ଭାଇ, ମୋର ଗୋଟେ ଇନଷ୍ଟା ଆଇଡ଼ିକି ଫଲୋ କରିଦିଅନ୍ତୁ, ଚନ୍ଦନ ଇଭେଣ୍ଟ 225, ଚନ୍ଦନ ଇଭେଣ୍ଟ। ଏଇଟା ଟିକେ
ସାଙ୍ଗମାନେ, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଭାଇର ଗୋଟେ ଇନଷ୍ଟା ଆଇଡି ହେଇଛି ଚନ୍ଦନ ଇଭେଣ୍ଟ
2025।
2025। ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ, ଆପଣଙ୍କ ଭଲ ପାଇବା ନଥିଲେ ଆମେ କିଛି ନାହିଁ। ଆପଣଙ୍କ ଭଲ ପାଇବା ଅଛି ବୋଲି ଆମେ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, କିଛି ବି ହସେଇ ପାରୁଛୁ ବା କିଛି ବ୍ଲଗ୍ ଆମେ ଆପଣଙ୍କ ଆଗକୁ ଆଣିପାରୁଛୁ।
କଣ ଇଏ କରୁଛୁ?
ହଁ?
ଟିକେ ପ୍ରାଇଭେଟ୍ କଥା।
ସତ ଏଇଟା କିନ୍ତୁ ସାଙ୍ଗମାନେ, ଆମେ ସିନା ଭିଡ଼ିଓ କରୁଛୁ, ଆମେ ଷ୍ଟ୍ରଗଲ୍ କରୁଛୁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆମ ଏଥିରେ ଅଛି ବୋଲିକି ଆମେ ଆଜି ଆପଣଙ୍କର ଏମିତି ଭିଡ଼ିଓ କରିପାରୁଛୁ ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଣିକି ଆମ ଆପଣମାନଙ୍କୁ ଦେଖେଇ ପାରୁଛେ। କିଛି ବି କମେଡ଼ିଆନ୍ କମେଡ଼ି ଫମେଡ଼ି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛୁ। ଏଇଟା ହେଲା ଆପଣଙ୍କ ଭଲ ପାଇବା। ଯଦି ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚିତ ଦିନକୁ ଦିନ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଏଠି ଜୁଣିଆ ମାର୍କେଟ।
ଗୋପାଳପୁର ମାର୍କେଟ ନା ଜୁଣିଆ ମାର୍କେଟ?
ଏଇଟା ଜୁଣିଆ ବେ, ଆଗଟା ଗୋପାଳପୁର।
ସରି, ଭୁଲ।
ଚାଲ। ମୁଁ ଭାବୁଛି ସାଙ୍ଗମାନେ, ଇଏ ବୋଧେ 15 ଦିନ ହେଲାଣି ଗାଡ଼ି ଚଲେଇ ନାହିଁ, ଆଜି ପାଇଛି ରାମ୍ପୁଛି ପୁରା କୁର ରଗଡ଼େଇକି। ଏଇଟା ହେଲା ଆମର ଗୋପାଳପୁର ମାର୍କେଟ। ଏଇଟା ହେଲା ଗୋପାଳପୁର ମାର୍କେଟ। ଏଇଟା ହେଉଛି ଆମର ଗୋପାଳପୁର କଲେଜ।
ଏଇଟା ନୁହେଁ, ଏଇ ହେଉଛି ଆମର।
ହଁ, ଏଇ ହେଉଛି ଆମର ଗୋପାଳପୁର କଲେଜ। ଏ ଲୋକ ଆସେ ଦିନ ବେଳାର ବୁଲତେ, କିନ୍ତୁ ଆମେ ଆଇଛେ ରାତି ବେଳାର କେବଳ ଏଇ ଛୁଆଟା ପାଇଁ। ଏଇ ଛୁଆଟା ପାଇଁ ଆଇଛେ କେବଳ ରାତିରେ ଏଇଠି ଗୋପାଳପୁର। ଏଠୁ ପୁଣି ଯିବା ସୁର ଘୋଷ। ଆପଣ କି ଥଣ୍ଡା ଲାଗୁଛି।
ହରିବ ନହେଲେ।
ଗେଣ୍ଡୁ ହେଇଛି ଆଜି ନହେଲେ।
ଏତେ ଟାଇଟ୍ ପଡୁନାହିଁ।
କ'ଣଟା?
ଗିୟର।
ଆଗ ପକଉଛି
ହଁ, ପଡ଼ିଲା।
ଦେଖିଲେ, ଗୁଇଠା ଗୋଟେ ଭାଙ୍ଗି ପଡିଲା, ଗିୟର ଗୋଟେ ଗୁଇଠା ଭାଙ୍ଗି ପଡିଲା।
ସାଙ୍ଗମାନେ, ଇଏ ଗାଡ଼ିଟାକୁ ଆଜି ଗୁଇଠା ମାରି ଭାଙ୍ଗିଦବ। କହୁଛି ମୋ ଗିଅର ପଡୁନି କାହିଁକି? ଏଟା ଗାଡ଼ି ନୁହଁ ରେ, ଇଏ ହାୟାବୁସା। ମାର୍କେଟ ରାସ୍ତା ଚାଲା। ଏଇଟା ହେଲା ଗୋପାଳପୁର ଗୁଲେଇ। ଗୁଲେଇଟା ପୁରା ଜବରଦସ୍ତ ହେଇକି ଦେଇଛନ୍ତି ପୁରା। ଆଗରୁ ଥିଲା କିନ୍ତୁ ଅଲଗା। ମୁଁ ଯେ ଟାଇମ୍ରେ ଆସୁଥିଲି କଲେଜ, ଟ୍ୟୁସନ୍ ଆସୁଥିଲି, ସେ ଟାଇମ୍ରେ ଗୋଟେ ଅଲଗା ଥିଲା। ଏବେ କିନ୍ତୁ ଅଲଗା, ପୁରା ଜବରଦସ୍ତ କରିଦେଇଛନ୍ତି।
ମୁଁ ଯେମିତିଆ କଣ୍ଡିସନରେ ବସିଛି, ମତେ ଠିଆ ଏଟା ଚୁରଟା ଏଇଟା ମୁଁ ବସି।
ସାଙ୍ଗମାନେ, କଥା ଶୁଣି ମୁଁ ହସିବି ନା କାନ୍ଦିବି? କହୁଛି ଚୁର।
ଗାଡ଼ି
କେତେ ବାଟ ବେ?
ସେଇଠି ଯାଉଛି ନା
ଚାଲନ୍ତୁ ସାଙ୍ଗମାନେ, ଏକାଥରେ ତା ଜାଗା ଉପରେ ଯାଇକି ଦେଖୁ ଚାଲ। ସାଙ୍ଗମାନେ, ଆମକୁ ଠିଆ କରେଇ ଦେଇକି ଚନ୍ଦନ ପଳେଇଛି ତା କାମର। ଆଉ ସେ ଆସିଲା ପରେ ଗାଡ଼ିଟା ମୁଁ ଚଲେଇମି। ଆଉ ଦେଖିବା, ଯଦି ହବ ଭାଇ ଆମର ବ୍ଲଗ୍ କରିବ। ଆଉ ଏକାଥରେ ଯାଇକି ଦେଖା ହେବା କେଇଠି। ଯଦି ତ ସ୍ୱର ମହୋତ୍ସବ ଗଲେ ସ୍ୱର ମହୋତ୍ସବ ଏନ୍ଜୟ କରାଯିବ। ଯଦି ନହେଲେ ତ ନେକ୍ସଟ ଭିଡ଼ିଓରେ ମୁଁ ତମକୁ ଜଣେଇବି ଯେ ସ୍ୱର ମହୋତ୍ସବ ଭିଡ଼ିଓଟା ନିଶ୍ଚିତ ଆଣିବି। ସ୍ୱର ମହୋତ୍ସବ ଭିଡ଼ିଓ ଯଦି ଆଜି ଗଲେ ତ ସ୍ୱର ମହୋତ୍ସବ ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯଦି ନ ଗଲେ ତ ତାହେଲେ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି। ଆଉ ସାଙ୍ଗମାନେ, ସେ ଆସୁ, ଆସିଲା ପରେ କଥା ହେବା। ଏତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ପୁରା ୱାଚ୍ ରୁହନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଫାଇନାଲ କାମ ସରିଗଲା। ଆଉ ପୁରା ଖୁସି ଆଜି ଅଛି, ବହୁତ ଖୁସି, କାହିଁକିନା ଆଜି କି ଡେ? ଆଜି ହେଉଛି ପ୍ରପୋଜ ଡେ।
ମାଳରେ
ଚନ୍ଦନ ଆଜି ପ୍ରପୋଜ ମାରିକି ଆଇଛି। କଣ କହୁଛୁ ସାଙ୍ଗ?
ବର୍ତ୍ତମାନ ମାଇବ ଘରେ ନାହାନ୍ତି।
ପ୍ରପୋଜ ମାନେ ନାହିଁ, ମୁଁ ମାଇକିନା ଘର ତ ଥିଲା ଦିନେ ତାକୁ ତା ଗୋଷ୍ଠୀ ସୁଷ୍ଟି ସବୁ ଏକ କରିଦେବି। ସତ କଥା କହୁଛି ଫ୍ରେଣ୍ଡ।
ସାଙ୍ଗମାନେ,
ଆମର ତ ମାଇବ ନାହିଁ, କିଛି ନାହିଁ। ଆମେ
ଆମର ସାଙ୍ଗମାନେ କେହି ନାହାନ୍ତି, ଆମେ ଏଇ ଚାରି।
ମୁଁ ଆକୁ ଚକୋଲେଟ୍ ଦେବି, ତାକୁ ଗାଣ୍ଡି ଦେବି, ଜୀବନ ଗାଣ୍ଡି ଦେବି।
ଆଉ ସାଙ୍ଗମାନେ, ଏତେ କିଛି କହୁନାହିଁ, ଡାଇରେକ୍ଟ ଏକାଥରେ ସ୍ୱର ଯାଉଛେ, ସ୍ୱର ମହୋତ୍ସବ ଦେଖା ହବା। ଆଉ ସ୍ୱର ମହୋତ୍ସବରେ କୋଉ ଟାଇପର ଏନ୍ଜୟ ହେଉଛି ଆଉ ଦେଖିବା। ଆଉ ଚାଲନ୍ତୁ ଏକାଥରେ ସ୍ୱର ମହୋତ୍ସବ। ଫାଇନାଲି ସାଙ୍ଗମାନେ, ଆମେ ଚନ୍ଦନ ଘରେ ଗାଡ଼ି ରଖିଦେଇକି, ଚନ୍ଦନ ଘର ନା ଚନ୍ଦନ ତା ମାଉସୀ ଘର ଗାଡ଼ି ରଖିଦେଇକି ଆମେ ବାହାରିଗଲୁ କୋଉଠିକି? ସ୍ୱର ମହୋତ୍ସବ।
ତୁ ଦବୁ ନା ଦବୁନୁ? ହଁ କି ନା ମତେ କହିଦେ, ମୁଁ ଫୋନ କାଟିଦେବି।
ଫାଇନାଲି ସ୍ୱର ମହୋତ୍ସବ ଆଇଛୁ। ସେଠୁ ଆକ୍ଚୁଆଲି ପ୍ଲାନ୍ଟା ଥିଲା କି ଯେ ଗୋପାଳପୁର କ'ଣ ତାର କାମ ଥିଲା ଗୋପାଳପୁର।
ହଁ କି ନା? ହଁ କି ନା? ଏଇ ଏତେ କଥା ନାହିଁ। ହଁ, ଏତେ କଥା ନାହିଁ।
ଭାଇ, ତାକୁ ଛାଡ଼ିଦେ।
ହଁ କି ନା?
ଶୁଣା ଟିକେ, ଗୋପାଳପୁର ତାର କ'ଣ କାମ ଥିଲା, କାମ ସାରିକି ସ୍ୱର ମହୋତ୍ସବ ଆସିବାର ଥିଲା।
ହ୍ୟାଲୋ, ହଁ ଦେଖ, ଏ ମୁଁ ସୁର ଆସିଛି ମହୋତ୍ସବ ଦେଖତେ, ବୁଝିଲା?
ଟାଇମ୍ ଅନୁଯାୟୀ ମୁଁ ସେଥିପାଇଁ କହିଥିଲି ଯିବା କି ନାହିଁ ଠିକ୍ ନାହିଁ, କିନ୍ତୁ ଫାଇନାଲ୍ ଆଇଲେ ସ୍ୱର ମହୋତ୍ସବ ଆଇଛେ
କଟୁ ମୁଁ ଆସିছে, ବୁଝିଲା? ହଁ, ଯାଇ ପହଞ୍ଚିଲା, ଟିକେ ଲେଟ୍ ହବ ଆଉ,
ହେଲା। ଆଉ ଫାଇନାଲ୍ ତ ଆଇଛେ।
ବୁଝିଲା?
ଆଉ ସିଏ ତାର କ'ଣ କହୁଛୁ ତୁ ତାକୁ?
ହଁ, କିସ କହୁଛୁ?
ସିଏ ପରା ଆଜି ରାଗିକି ତାପରେ ଏଟମ୍ ବମ୍
ପଠା, ଜଲ୍ଦି ପଠା।
ତା ମାଣ୍ଡୁକୁ ପଡ଼ୁଛି। ସେ 100 ଟଙ୍କା ପଠଉ, ସିଏ ପଠେଇ ନେବି, ଆମେ ଖାଇ ଖାଇକି ଯିବା ସେ ପଇସାରେ।
ଆଉ ତେଲ ପକେଇବ କିଏ?
ହଁ, ସରି, ସେ ତେଲ ପକେଇବ, ଭୁଲି ଯାଇଥିଲେ। ତେଲ ଖର୍ଚ୍ଚଟା ସିଏ ତାର।
ତେଲ ପରା 1 ଲିଟର ପକେଇ ଆଇନି।
ପୁଣି ତେଲ ପକେଇବ ଆହୁରି।
ମୁଁ ଯିମି ଯୋଉ ପୁଣି ଆହୁରି।
ହଁ, ଯିବା ଯେ। ପୁଣି କେଇଠି ଯିବୁ?
ପୁଣି ସେଇଠିକି ଯିମି, ପୁଣି ସେଇଠିକି ଯିମି।
କୋଉଠି ଯିବୁ? ନା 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 ଭାଇ, ଯାହା କହୁଛୁ କହ ସୁକୁଟା, ଆଜିଆ କଥା ଆଉ କହନା, ସେଠିକି ଯିବା କଥା ଆଜି ଆଉ କହନା।
ସେଇଠି ମୁଡା ହବ, ସେଇଠି ମୁଁ ରହିଲି।
ନା ନା, ଗାଡ଼ି ତ ମୁଁ ଚଲେଇବି, ତୁ ଟେନସନ୍ ନବୁ ନା।
ନା, ମୁଁ ଚଲେଇବି।
ହଁ, ଷେଣ୍ଢ ମାରିଛି ମୁଁ।
ନା ନା, ମୁଁ ଚଲେଇବି।
ସାଙ୍ଗମାନେ, ପୁରା ଥରିଲେଣି ଦେହ ହାତ, ଆସିକି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି।
ସେତିକି ବନ୍ଦ କରେ, ଆଉ ପଛରେ କରିବ, ଭିତରକୁ ପଶିବା।
ଷ୍ଟପ୍ କର। ଚାଲନ୍ତୁ ଏକାଥରେ ଯାଇକି ଭିତରେ ଦେଖାଉଛି। ପୁରା ଏଣ୍ଟ୍ରି ଷ୍ଟାର୍ଟ ହବ, ଟୋଟାଲି ଆଜି ଖେଳ ହବ ଏଠି। ଚାଲ।
ଏତେ ଭିଡ଼ ଯେ। Main gate.
ଚାଲୁନ, ଫଟୋ ଉଠେଇ ପଛରେ ଚାଲୁନୁ।
କିସ ଭିଡ଼ ଏ!
ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି। ଗୋଟିଏ କିଣନ୍ତୁ ଆଉ
ଭିଡ଼ ବୋଲି ପ୍ରବଳ ଭିଡ଼।
ଅମୁଲ ଆଇସ୍କ୍ରିମ୍।
ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମେନ୍ ଗେଟ୍ରୁ ହିଁ ଜଗନ୍ନାଥ।
ଦୁଇଟି ଆଇସ୍କ୍ରିମ୍ ନେଇଯାଆନ୍ତୁ। ହଁ ଆଜ୍ଞା, ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ସେହି ଦାମର ଆଉ ଗୋଟିଏ ଆଇସ୍କ୍ରିମ୍ ଆସନ୍ତୁ, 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 ଆମ ଷ୍ଟୋର ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଚନ୍ଦନ, କେତେ ଭିଡ଼ ଏ!
ଭିଡ଼ କନେ ଭିଡ଼ ଭିଡ଼
ଇଏ ନେଟ୍ ବନ୍ଦ ହେଇଯାଉଛି। ଆମ ଗଣରେ ଆଉ ଜଣେ ଆସି ପହଞ୍ଚିଛନ୍ତି। ସାଙ୍ଗମାନେ, ଏତେ ଭିଡ଼ ଯେ ନିହାତି ଆପଣମାନେ ଥରେ ଥରେ ଆସନ୍ତୁ, ସ୍ୱର ମହୋତ୍ସବ ବୁଲିକି ଯାଆନ୍ତୁ। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଚାଲ ଫଟାଫଟ ବୁଲି ଆସନ୍ତୁ। ଆପଣମାନେ ସାଙ୍ଗମାନେ ସ୍ୱର ମହୋତ୍ସବ ମଜା ନିଅନ୍ତୁ। ବହୁତ ଦୋକାନ ପଡ଼ିଛି, କିଛି ଶୁଭୁ ନାହିଁ ଆକ୍ଚୁଆଲି। ସାଙ୍ଗମାନେ, ଆମ ଗଣର ବର୍ତ୍ତମାନ ବଡ଼ ଭାଇ ଆସିକି ପହଞ୍ଚେଇଛନ୍ତି। ବଡ଼ ଭାଇ ଆସି ପହଞ୍ଚେଇଛନ୍ତି। ବଡ଼ ଭାଇ କିଛି ଆମର କହିବେ କଣ?
ଭାଇ, ଆସନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ନେଇକି ଯାଆନ୍ତୁ। ଆଉ କିସ? ଆଉ ଖାଇବା ପିଇବା ପାଇଁ ଆସନ୍ତୁ। ଆଉ
ଟିକେ ଟିକେ ଏଇଠି ଟିକେ।
ସାଙ୍ଗମାନେ, ଆମେ ଆସି ପହଞ୍ଚି କୋଉଠି? ସ୍ୱର ମହୋତ୍ସବରେ ଥିବା ଅଟୋ ସହିତ ଇଲେକ୍ଟ୍ରିକ୍ ସ୍କୁଟି ଫ୍ରି। ବର୍ତ୍ତମାନ ଆମର ଅଛନ୍ତି କାନୁ ଭାଇ, ସେ କିଛି କହିବେ। ତାଙ୍କଠୁ ବକ୍ତବ୍ୟ ନେବା ଯେ କ'ଣ କ'ଣ କେମିତି ଅଫର୍ ଅଛି।
ଟିକେ ଜୋରସେ, ଟିକେ ଜୋରସେ, ଜୋରସେ ଟିକେ।
ଜୋରସେ ଭାଇ କୁହନ୍ତୁ, ଶୁଭୁ ନାହିଁ ମାଇକ୍ ଆବାଜ। ଜୋରସେ ଟିକେ କୁହନ୍ତୁ।
ଏ ଗାଡ଼ିରେ ଏବେ ଦାମ ଅଛି 1,09,000 ଟଙ୍କା, ଯେଉଁଟାକି ଏବେ ଯଦି ଆପଣ ଫୁଲ୍ ଟାଙ୍କି ଆପଣ
ସାଙ୍ଗମାନେ, ଇଏ ଥିଲା କିଛି ଏମିତି ତାଙ୍କର ଅଫର। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ, ଅଫର ମଜା ନିଅନ୍ତୁ ଆଉ ନିଶ୍ଚିତ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଅଟୋ ସହିତ ଗୋଟେ ଗୋଟେ ସ୍କୁଟି ମଧ୍ୟ ନେଇକି ଯାଆନ୍ତୁ। ଆସ ଯିବା, ସେଇଠି ଯିବା, ଆସ ସେଇଠି ଯିବା।
ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଅଛି। ଆମେ ତ ଆମ ଚେଷ୍ଟା କରୁଛୁ, ଆପଣ ବି ଟିକେ ଭଗବାନଙ୍କୁ ଡାକନ୍ତୁ। ବେବି, ସମସ୍ତେ ମତେ ମିଛ କହୁଛନ୍ତି, ସମସ୍ତେ ମତେ ମିଛ କହୁଛନ୍ତି କି ତୁ କୁଆଡ଼େ ମତେ ଛାଡ଼ି ଚାଲିଛୁ।
ଏଇଟା କୋଉ ଫିଲ୍ମର ଡାଇଲଗ କହନି?
ମୁଁ କିନ୍ତୁ ଜାଣିଛି।
ଜାଣିନୁ?
ତୁ ସେମିତି କେବେ ବି କରିବୁନି, କେବେ ବି କରିବୁନି।
ଦେବୀ ଫିଲ୍ମର ଡାଇଲଗ ଏଟା।
ଏମିତି ଶୋଇକି ପଛେ ମୋ ମୁହଁକୁ ନ ଯା, ମୁଁ ସରିଯିବି।
ହେଲେ ମତେ ଏମିତି ଏକୁଟିଆ କରି ଯାଅନି ବେବି। ହେ ବେବି, ବେବି, ବସ୍ ବସ୍, ଥରେ ଖାଲି ମତେ ବେବି ବୋଲି କହି ଡାକିଦେ ନା। ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ କରିବି। I promise, I promise, I promise, I promise. Baby, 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 ଏତେ ଦିନ ହବ ଗୋଟିଏ ବିଶ୍ୱାସ ମୁଁ ବ୍ରତ ପାଳନ କରୁଥିଲି।
ସିଏ ଆଜି ରଖେଇ ଦବନି। ସୁର ମହୋତ୍ସବ ସାଙ୍ଗମାନେ ବିଦାୟ ଦେଇକି ଆଗକୁ ଚାଲି ଯାଉଛି। ସାଙ୍ଗମାନେ, ଏଥିମଧ୍ୟରେ ଆମର ସୁର ମହୋତ୍ସବ ବୁଲା ହେଇଗଲା। ସୁର ମହୋତ୍ସବରୁ ବହୁତ ଏନ୍ଜୟ କଲେ ଆଉ ବହୁତ କିଛି କଲେ। ଆପଣମାନେ ବି ଆସନ୍ତୁ, ସୁର ମହୋତ୍ସବ ଏନ୍ଜୟ କରନ୍ତୁ। ମୁଁ ଆଜି ଯାଇଛି, ପୁଣି ଆଉ ଥରେ ଆସିବି, ପୁଣି ଭିଡ଼ିଓ କରିବି, ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିମି। ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।